ଜଷ୍ଟ ୱାଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଲୋକସ୍ ଆପ୍ କେମିତି ଡାଉନଲୋଡ଼୍ କରାହୁଏ, କେମିତି ଇନଷ୍ଟଲ୍ କରାହୁଏ, ଇନଷ୍ଟଲ୍ କରିବା ସମୟରେ କ'ଣ କ'ଣ ପରମିସନ୍ ଦରକାର ଆଉ କେମିତି ଲଗ୍ଇନ୍ କରାହୁଏ, ୟୁଜର୍ ID, password ଆମେ କେଉଁଠୁ ପାଇବା, ଏସବୁ ବିଷୟରେ ଆଜି ଆଲୋଚନା କରିବା। ଏ ଲୋକସ୍ ଆପ୍ଟା ଯେ ଆପଣ ଜାଣିଥିବେ, ଏଇଟା MORD, government of ଇଣ୍ଡିଆର NRLM scheme ଦ୍ୱାରା ଡେଭଲପ୍ କରାଯାଇଛି। MORD ଲୋକସ୍ର ଦୁଇଟା ଆପ୍ ଡେଭଲପ୍ କରିଛି। ଗୋଟିଏ ହେଲା ଲୋକସ୍ର ଲାଇଭ୍ ଆପ୍, ଆଉ ଗୋଟିଏ ଟ୍ରେନିଂ ଆପ୍। MORD ଦୁଇଟା ଆପ୍ ବାହାର କରିଛି, ଗୋଟେ ଟ୍ରେନିଂ ପାଇଁ ଆଉ ଗୋଟେ ଲାଇଭ୍ ପାଇଁ। ଯେ ଟ୍ରେନିଂ ଆପ୍ କିମ୍ବା ଆମେ ଯେଉଁଟାକୁ ଡେମୋ ଆପ୍ ବୋଲି କହୁଛୁ, ସେଥିରେ ଆମେ ପ୍ରାକ୍ଟିସ୍ କରିପାରିବା। ଆଉ ଲାଇଭ୍ ଆପ୍ରେ ଆମେ ଆକ୍ଚୁଆଲ୍ ଡାଟାଟା ଏଣ୍ଟ୍ରି କରିକି ଆମେ ଅପଲୋଡ଼ କରିବା। ଟ୍ରେନିଂ ଆପ୍ରେ ଯେହେତୁ ଏଇଟା ଟ୍ରେନିଂ ପାଇଁ, ଏଥିରେ ଆମେ ଯେତେ ସମୟ ସ୍ପେଣ୍ଡ କରିବା ସେତିକି ଆମ ପାଇଁ ସୁବିଧା ହେବ, ଆମେ ଆପ୍ ବିଷୟରେ ଠିକ୍ସେ ଜାଣିପାରିବା। ଏଇ ଦୁଇ ଆପ୍ ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବୁଲ୍। ଏଟାକୁ ଡାଉନଲୋଡ଼୍ କରିବା ପାଇଁ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଜଷ୍ଟ ଆମେ ଲୋକସ୍ ସର୍ଚ୍ଚ କରିଦେଲେ ଏଇ ଆପ୍ଟା ଆମକୁ ଭିଜିବୁଲ୍ ହେବ। ଏଇଟା ହେଲା ଲୋକସ୍ ଆପ୍। ଗୋଟେ ଲୋକସ୍ ଆପ୍ ଯେଉଁଟା ଲେଖା ଅଛି ଲୋକସ୍ ଆପ୍, ଏଇଟା ଲାଇଭ୍ ଆପ୍। ଆଉ ଗୋଟିଏ ଆପ୍ ଥିବ ଲୋକସ୍ ଟ୍ରେନିଂ ଆପ୍। ଦୁଇଟା ଦେଖିବାକୁ ପ୍ରାୟ ସମାନ। ତାର ଇଣ୍ଟରଫେସ୍ରେ ଯେତେବେଳେ ଆମେ ହୋମ୍ ପେଜ୍କୁ ଯିବା, ସେତେବେଳେ ଆମେ ଜାଣିପାରିବା ଯେ କେଉଁଟା କେଉଁ ପ୍ରକାର ଆପ୍। ଯେଉଁଟା ଟ୍ରେନିଂ ଆପ୍, ତାର ଆଇକନ୍ରେ ଲେଖା ହେଇଥିବ ଟ୍ରେନିଂ। ଏଟାକୁ ଡାଉନଲୋଡ଼୍ କଲା ପରେ ଆମେ ଯେତେବେଳେ ଏହାକୁ ଓପନ୍ କରିବା, ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ତାପରେ ଆମକୁ ଆମ କେଉଁ ଷ୍ଟେଟ୍ର ସେଇଟା ସିଲେକ୍ସନ୍ କରିବାକୁ ପଡ଼ିବ। ଯେମିତି ମୁଁ ଏଠି ଓଡ଼ିଶା ସିଲେକ୍ଟ କଲି। ତାପରେ ଆମକୁ ସିଲେକ୍ଟ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହୁଛି। ଗୋଟେ ଇଂଲିଶ ଡିଫଲ୍ଟ ରହିବ, ତା ସହିତ ଆମେ ଗୋଟେ ଆମ ଲୋକାଲ୍ ଲାଙ୍ଗୁଏଜ୍ ସିଲେକ୍ଟ କରିବା। ଯେମିତି ମୁଁ ଏଠି ଓଡ଼ିଆ ସିଲେକ୍ଟ କଲି। ଓଡ଼ିଆ ସିଲେକ୍ଟ କଲା ପରେ ଆମେ ସବମିଟ୍ କଲେ, ଯେତେବେଳେ ସବମିଟ୍ କରିବେ ସେ ଆଉ ଥରେ କନଫର୍ମେସନ୍ ମାଗିବ ଯେ ମୁଁ ଓଡ଼ିଆରେ କଣ୍ଟିନ୍ୟୁ କରିବାକୁ ଚାହୁଁଛି କି। ତାପରେ ଯେତେବେଳେ ୟେସ୍ ଦେଇଦେବା, ସେ ଆମକୁ କିଛି ପାରମିସନ୍ ମାଗିବ। ଫାର୍ଷ୍ଟ ପରମିସନ୍ ମାଗିବ ସେ ଆମର ପିକ୍ଚର୍ସ ଅର୍ ରେକର୍ଡ଼େଡ଼ ଭିଡ଼ିଓକୁ ଆକ୍ସେସ୍ କରିବା ପାଇଁ ପରମିସନ୍ ମାଗିବ। ଯେହେତୁ ଆମକୁ ପିକ୍ଚର ବା ଫଟୋ ଅପଲୋଡ଼ କରିବାର ଅଛି, ଏଟାକୁ ଆମେ ଏଲାଉ କରିବା। ନେକ୍ସଟ ଆମକୁ ଫଟୋ ବି ଏଲାଉ କରିବାକୁ ମାଗିବ, ଫଟୋକୁ ଏଲାଉ କରିବା। ଏଲାଉ କଲା ପରେ ଆମକୁ ଏ ଲଗ୍ଇନ୍ ସ୍କ୍ରିନ୍ଟା ଆସିବ। ଏ ଲଗ୍ଇନ୍ ସ୍କ୍ରିନ୍ରେ ଆମେ ଦେଖିବା ଦୁଇ ତିନିଟା ଜିନିଷ। ଏଇଟା ହେଲା ଆମର ଆପ୍ର ଭର୍ସନ୍ସ। ଆମେ ଏଇଟା ଏବେ ଲାଇଭ୍ ଆପ୍ଟା ଖୋଲିଛୁ, ତା'ର ଭର୍ସନ୍ଟା ଅଛି। ଏଠି ଆମର ୟୁଜର୍ ନେମ୍, ଏଇଟା ହେଲା role, select role, user ID, password ଦେବାକୁ ପଡ଼ିବ ଆଉ ଲଗ୍ଇନ୍ କରିବାକୁ ପଡ଼ିବ। ଆମକୁ ଏଠି ତିନିଟା ଜିନିଷ ଦରକାର। ଗୋଟେ ରୋଲ୍ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ୟୁଜର୍ ID ଆଉ ପାସୱାର୍ଡ଼। ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ କରିବା। ଏଥିପାଇଁ ଆମକୁ ଫାଷ୍ଟ ରୋଲ୍ ବିଷୟରେ ଜାଣିବାକୁ ପଡ଼ିବ। ଆମେ ରୋଲ୍ ଯେତେବେଳେ ଦେଖିବା, ଏଥିରେ ପାଖାପାଖି 5 ପ୍ରକାରର ରୋଲ୍ ଦେଇଛି। SHG book keeper, VO book keeper, VO SHG transaction approval, CLF book keeper, CLF SHG transaction approval। ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା। ଏଇ ଯେଉଁ SHG book keeper ଆଉ ଭିଓ ବୁକ୍ କିପର ଏଇ ଦୁଇ ରୋଲ୍ର ୟୁଜ୍ କରିବେ ଏଇଟା CRP। ଭିଓ ଟ୍ରାଞ୍ଜାକ୍ସନ୍ ଆପ୍ରୁଭର୍ ଆଉ CLF book keeper, ଏଇ ଦୁଇ ରୋଲ୍ଟା ୟୁଜ୍ କରିବେ MBK। ଆଉ CLF SHG transaction approver ଏଇଟା ବ୍ଲକ୍ ଲେଭେଲରେ ୟୁଜ୍ ହେବ। ତ ଫାଷ୍ଟ SHG book keeper ବା SHGର ଯାହା ବି ପ୍ରୋଫାଇଲ୍ ଏଣ୍ଟ୍ରି ଆଉ ଭିଓର ପ୍ରୋଫାଇଲ୍ ଏଣ୍ଟ୍ରି ଏଇଟା କରିବେ CRP। ଏଠି ଭିଓ କହିଲେ CLF, ଓଡ଼ିଶାରେ CLF। ଆଉ ଭିଓ ଆଉ SHGର ଟ୍ରାଞ୍ଜାକ୍ସନ୍ ଆପ୍ରୁଭର୍ ହେବେ MBK, ଆଉ CLF book keeper ବା GPLF book keeper ହେବେ MBK, ଆଉ CLFର ଯାହା ବି ଟ୍ରାଞ୍ଜାକ୍ସନ୍ ହେବ ତାର ଆପ୍ରୁଭର୍ କରିବ ବ୍ଲକ୍। ଏଠି ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଆମେ ଲୋକସ୍ର ଲାଇଭ୍ ଆପ୍ଟା ୟୁଜ୍ କରୁଛୁ, ଏଥିରେ ତାର ଭର୍ସନଟା ଏମିତି ଲେଖା ହେଇଥିବ। ଆଉ ଯେତେବେଳେ ଆମେ ଟ୍ରେନିଂ ଆପ୍ଟା ଦେଖିବା, ଖୋଲିବା, ଟ୍ରେନିଂ ଆପ୍ରେ ତାର ତଲେ ଜଷ୍ଟ ଭର୍ସନ୍ ଲେଖା ହେବା ସହିତ ଟ୍ରେନିଂଟା ଲେଖା ହେଇଥିବ। ଏଥିରୁ ଆମେ ଡିଫରେନ୍ସଟା ଜାଣିପାରିବା, ନହେଲେ ପୁରା ଦୁଇ ଜଣଙ୍କର ପେଜ୍ଟା ପୁରା ସେମ୍ ଅଛି। ଯେତେବେଳେ ଆମେ ଓପେନ୍ କରିବା, ଦେଖିବା ତାର ଭର୍ସନଟା ତଲେ ଟ୍ରେନିଂ ଲେଖା ହେଇଛି କି ନାହିଁ। ନହେଲେ କ'ଣ ହେଉଛି, ଆମେ ଟ୍ରେନିଂ ଭାବିକି ଲାଇଭ୍ରେ କେତେବେଳେ ଏଣ୍ଟ୍ରି କରିଦେବା, ଆଉ ଲାଇଭ୍ରେ ଏଣ୍ଟ୍ରି କରୁଛୁ ଭାବିକି କେତେବେଳେ ଆମେ ଟ୍ରେନିଂରେ ଏଣ୍ଟ୍ରି କରିଦେବା। ଏବେ ଆମେ ଟ୍ରେନିଂ ଆପ୍ରେ ଆମେ ଗୋଟେ ଲଗ୍ଇନ୍ କରିବା। ଲଗ୍ଇନ୍ କରିକି ଦେଖିବା ଏଇଟା କେମିତି ଲଗ୍ଇନ୍ ହେଉଛି, ତାର ହୋମ୍ ପେଜ୍ଟା କେମିତି ଆସୁଛି। ଆମେ ଫାଷ୍ଟ ଏଣ୍ଟ୍ରି କରିବା SHG book କିପରରେ। ଯେହେତୁ ଆମେ ଫାଷ୍ଟ ଆମକୁ SHG profile ଆଉ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବାର ଅଛି, ଆମେ SHG book keeper ହିସାବରେ ଆମେ ଫାଷ୍ଟ ଲଗ୍ଇନ୍ କରିବା। ଆପଣ ଦେଖିବେ, ଯେତେବେଳେ ବି ଆପଣଙ୍କର ଯାହା ବି ୟୁଜର୍ ID ହେଇଥାଉ, ୟୁଜର୍ IDର ଫାଷ୍ଟ ଦୁଇଟା ଲେଟର୍ OR ରହିବ ଆଉ ଅଣ୍ଡରସ୍କୋର୍ ରହିବ। ଏଇଟା ହେଲା କମ୍ପଲସରି, OR ଅଣ୍ଡରସ୍କୋରଟା କମ୍ପଲସରି। ତାପରେ ଯେଉଁ ୟୁଜର୍ ID ଦେଇଥିବେ, ସେ ୟୁଜର୍ ID ରହିବ। ବହୁତ ଜାଗାରେ ଦେଖାଯାଉଛି ପିଲାମାନେ ଇଏ ଲଗ୍ଇନ୍ କଲାବେଳେ ଅଣ୍ଡରସ୍କୋର୍ ଜାଗାରେ ହାଇଫେନ୍ ଦେଇଛନ୍ତି। ଏଇଟା OR underscore ଫାଷ୍ଟରୁ ହିଁ ରହିବ। ତାପରେ ଯେଉଁ ୟୁଜର୍ ID ବ୍ଲକ୍ରୁ ଦେବେ, ସେ ୟୁଜର୍ ID ଲେଖିବେ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଆମେ ଯେତେବେଳେ ୟୁଜର୍ ID password ଦେଇକି ଲଗ୍ଇନ୍ କରିବା, ସେ ଡାଉନଲୋଡ଼ିଂ ମାଷ୍ଟର ଡାଟା ଲେଖିବ। ଲେଖିଲା ପରେ ଆମକୁ ଗୋଟେ 4 ଡିଜିଟ୍ ପିନ୍ ଜେନେରେଟ୍ କରିବା ପାଇଁ କହିବ। ଏ 4 ଡିଜିଟ୍ ପିନ୍, ଏଇଟା ଚାରିଟା ଡିଜିଟ୍ ରହିବାର ଅଛି, ଯେଉଁଟା ନମ୍ବର ରହିବ। ଯେମିତି ଆମର ATM pin ରହେ 4 ଡିଜିଟ୍ର, ସେମିତି ଗୋଟେ ଆମେ ପିନ୍ ସେଟ୍ କରିବା। ଏ ପିନ୍ ସେଟ୍ କରିବା ଦ୍ୱାରା କ'ଣ ହେବ? ଆମକୁ ବାରମ୍ବାର ୟୁଜର୍ ID password ଦେବାକୁ ପଡ଼ିବନି। ଖାଲି ଯେତେବେଳେ ବି ଆମେ ଓପନ୍ କରିବା, ଏଇ ପିନ୍ ମାଧ୍ୟମରେ ଏଇ ଓପନ୍ ହେଇଯିବ। ସେଥିପାଇଁ ପିନ୍କୁ ସଦାବେଳେ ମନେ ରଖିଥିବେ ଆଉ ନିଜ ଯେଉଁଟା ସୁଇଟେବୁଲ୍ ସେମିତି ପିନ୍ଟା ଦେବେ। ଯେଉଁଟା ଉପରେ ଚାରିଟା ଡିଜିଟ୍ ଦେବେ, ସେମ୍ ଡିଜିଟ୍ ଉପରେ ଯେଉଁଟା ଦେଇଥିବେ ସେଇଟା ଦେଇଦେବେ। ଦେଇଦେଲା ପରେ ଆମକୁ ଏମିତି ସ୍କ୍ରିନ୍ ଆସିବ, ଆମର ଲଗ୍ଇନ୍ଟା ହେଇଗଲା। ନେକ୍ସଟ ଭିଡ଼ିଓରେ ପ୍ରୋଫାଇଲ୍ କେମିତି ଏଣ୍ଟ୍ରି କରାହୁଏ, ଏ କ'ଣ କ'ଣ ଏଥିରେ ଅଛି, ମେନ୍ୟୁରେ କ'ଣ କ'ଣ ଅଛି, ମେମ୍ବର ପ୍ରୋଫାଇଲ୍ କେମିତି ଏଣ୍ଟ୍ରି କରିବା, SHG କେମିତି ଡାଉନଲୋଡ଼୍ କରିବା, ଏସବୁ ବିଷୟରେ ଜାଣିବା।